ତ ବର୍ତ୍ତମାନ ଆମର ଏଇଠି ଆଉ ବିଲରେ ଆଜି ଅଗଷ୍ଟ 15, ମତଲବ ଇଣ୍ଡିପେଣ୍ଡେନ୍ସ ଡେ ଅଛି ଆମର। ତ ଏଇଠି ଆମର ସବୁ ଛୁଆଙ୍କୁ ଲାଇନ୍ କରି ଛିଡ଼ା କରିଛନ୍ତି। ତ ଆଜି ପାଗ ବି ସେମିତି ଖାସ୍ ନାହିଁ, ବର୍ଷା ବହୁତ ଜୋରେ ସକାଳୁ ହେଇଥିଲା, କିନ୍ତୁ ବର୍ଷା ଛାଡ଼ିବାରୁ ଆମର ଏଇଠି ସବୁ ପ୍ରୋଗ୍ରାମ୍ ସେଟ୍ ହେଇଛି। ତ ଏଇଠି ସବୁ ଛୁଆମାନେ ସାଇଡ଼୍ ସାଇଡ଼୍ ଛିଡ଼ା ହେଉଛନ୍ତି। ତ ଯଦି ଆମେ ଏପଟକୁ ଆମର ଭ୍ୟୁ କରିବା, ଭ୍ୟୁ ଆମର ଏଇଠି ସବୁ ଅଛି, ଆମର ସବୁ ଅଲଗା ପିଲା ମଧ୍ୟ ଅଛନ୍ତି ସବୁ, ହେଲା କି, ମାନେ ସବୁ ମାନେ କମିଟି ପିଲା ସବୁ ଅଛନ୍ତି। ଆଉ ଏଇଟା କିଛି ଆମର ବ୍ୟବସ୍ଥା ହେଇଛି, ହେଲା କି। ତ ବର୍ଷା ବି ପାଗ ହେଲା, ଆଉ ଯଦି କାଁଳିଆ କାଁଳିଆ ପାଗ ମଧ୍ୟ ଅଛି, ବର୍ଷା ବି ହେଉଛି, ହେଲା କି। ତ ଆମର ଆନାଉନ୍ସ ହେଉଛି କି ଲାଇନ୍ ଛିଡ଼ା ହେବା ପାଇଁ ଆନାଉନ୍ସ ହେଉଛି। ତ ଏଇଟା ହେଉଛି ଆମର ଭ୍ୟୁ ଅଛି ଚାରିପାଖର, ହେଲା କି। ଆଉ ତ ଆମେ ଯଦି ପୁଣି ଏପଟକୁ ଯିବା, ଏପଟେ ସବୁ ଆମର କମିଟି ମେମ୍ବର ସବୁ ଆମର ସବୁ ସାଇଜ୍ ସଜା କରିବା, ମାନେ ସରି, ଲାଇନ୍ ଛିଡ଼ା କରିବା ପାଇଁ ବ୍ୟସ୍ତ ଅଛନ୍ତି, ହେଲା କି। ଓକେ, ତ ଆଉ ଟିକେ ପରେ ମଧ୍ୟ ଆମର ସେଟା କ'ଣ କେଉଁଟା ଉତ୍ତୋଳନ କରନ୍ତି, ପତାକା ଉତ୍ତୋଳନ କରନ୍ତି, ହେଲା କି। ମାନେ ମୁଁ ଭଲସେ ମନେ ନା, ସକାଳୁ ମୁଁ ଉଠିକି ଆସିଛି, ହେଲା କି। ଓକେ, ତ ବର୍ତ୍ତମାନ ଆମର ଶୃଙ୍ଖଳାର ସହିତ ଆମର ସବୁ ଛିଡ଼ା କରିସାରିଲା ପରେ, ଓକେ, ତ ଆମେ କିଛି ସମୟ ପରେ ଦେଖା ହେବା, କାରଣ ଲାଇନ୍ ଫାଇନ୍ ପ୍ରାୟ 5-10 ମିନିଟ୍ ଚାଲିପାରେ, କାରଣ ଛୁଆମାନେ ସବୁ ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ତ ଏଠି ଭ୍ୟୁଇଂ ଆମର ଟିକେ ଆଉଥରେ ଏପଟୁ ଯଦି ଦେବା, ବାସ୍, ଭ୍ୟୁଇଂ ଆଙ୍ଗେଲ ଏଭଳିଆ କିଛି ଅଛି ଚାରିପାଖର, ହେଲା କି। ଓକେ, ତ ଆମେ ଦେଖା ହେବା ପୁଣି କିଛି ସମୟ ପରେ, କାରଣ ଟିକେ ସମୟ ୱେଟ୍, ବ୍ୟସ୍ତ ଅଛନ୍ତି, ହେଲା କି। ଓକେ।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି, ମମତାମୟୀ ମାଟି। ଝରି ଝରଣା ଝରି ଯାଏ, ଝରି କୋଇଲି କୁହୁଏ, ସୁନା ଭସରା ଲହଡ଼ି ଖେଳେ, ବୁକୁରେ ଯାଏ ଲୋଟି। ଏଇ ମାଟି ମମତାମୟୀ ମାଟି, ମମତାମୟୀ ମାଟି।
ଏ ହାଇ କର ରେ। କୋଉଟା? ମୁଁ କାଟି ଦେଇଛି ସେଟାକୁ। କ'ଣ ଟାଇମ୍ କହିବ ଗୋଟେ ଭିଡ଼ିଓ। ଭଲସେ ଛୁଆଟା କଣ କରିବି ଆଉ? ତ ମୁଁ ବର୍ତ୍ତମାନ ପୁରା ପାଖକୁ ପଳେଇ ଆସିଛି। ପାଖର ଲୋକଟା କିଛି ଏଇଭଳିଆ ଦେଖାଯାଉଛି, ଲାଗେ। ତ ହଉ, ଆପଣଙ୍କୁ କିପରି ଲାଗେ ମଧ୍ୟ କହିବେ। ତ ଗୀତ ଗା ଚାଲିଛି, ଆଉ କ'ଣ ସବୁ ନିଆଁ ନିଆଁ ଚାଲିଛି। ଆରେ ଆରେ, ହଁ, ନିଆଁ ଚାଲିଛି। ସେମାନେ ଆଗରେ ହେଲା ମାନେ ଭିଡ଼ିଓ କ୍ଲାରିଟି ଲୁଜ୍ ହେଉଛି, ହେଲା କି। ମୁଁ କ'ଣ କରିବି ଆଉ, ମାନେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଟିକେ ଆଉ। ମା ଭିଡ଼ିଓ କରିପାରିନି ଭିଡ଼ିଓ।
ତ ପତାକା ଉତ୍ତୋଳନ ସରିଯାଇଛି। ଆମର ଘଟଣା ହେଉଛି ଯେ ମୁଁ ଯଦି ବେଶୀ ଜୋରରେ ଚିଲେଇବି, ମୋତେ ସବୁ ଶୋଧିବେ, ହେଲା କି। ତ ଏଇଟା କି ଚାରିପାଖେ ମାହୋଲ ଅଛି ବର୍ତ୍ତମାନ ପାଇଁ। ଆମର ଗୋଟେ ଭାଷଣ ଦେଉଛନ୍ତି, ହେଲା କି। ଆଉ ତ ବେଶୀ ଚିଲେଇଲା ନାହିଁ, ଆମର ଟିକେ ସିଚୁଏସନ୍ ଖରାପ ହେଇଯାଇପାରେ, ସେଥିଲାଗି ମୁଁ ବେଶୀ ଚିଲଉନି। ଆଉ କିଛି ସମୟ ପରେ ଦେଖା ହେବା, କ'ଣ ଦେଖା ହେବାନି, ହେଲା କି, ଏକାଥରେ ଆମେ ଲାଷ୍ଟ ଦେଖା ହେବା। ଓକେ, ଏଇଟା କିଛି ଆମ ଚାରିପାଖରେ ମାହୋଲ ଅଛି। ଆଉ ତ ଆପଣଙ୍କୁ କିପରି ଲାଗେ ମୋତେ ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଟିକେ ଲମ୍ବା, ମତଲବ 5ରୁ 6 7 ମିନିଟ୍ ପାଇଁ ଯାଇପାରେ। ଆଗରୁ ମୁଁ ଏତେ ଲମ୍ବା ଭିଡ଼ିଓ କରିନଥିଲି।
ମାଡ଼ଗୋଳ, ପାଟିଗୋଳ, ଝଗଡ଼ା କରିବା ନାହିଁ।
ଭିଡ଼ିଓ ଆଜି ଫାଇନାଲ ଭାଇରାଲ ହବ, ହେଲା।
ଗୁରୁଜନମାନଙ୍କୁ ସମ୍ମାନ ଦେବା, ସ୍କୁଲରେ ନିୟମିତ କ୍ଲାସ ମନ ଦେଇ ପାଠ ପଢିବା।
ହବ ଭାଇରାଲ। ନିଶ୍ଚିତ ହବ। ତ ମାନେ ପଛରୁ ସବୁ କଥା କହୁଛନ୍ତି ଯେ ଭିଡ଼ିଓ ଭାଇରାଲ ହବ, ହେଲା କି।
ଭବିଷ୍ୟତରେ
ଓକେ।
ଆଉ ଗୋଟେ ଦ୍ୱିତୀୟ କଥା,
ତ ଯାହା ଭାଗ୍ୟ ହେଲା, ବର୍ଷାଟି ହେଇନି ମାନେ।
ଘରର ମାନେ ଆମର ଘର
ଓକେ, ଆମେ କିଛି ସମୟ ପରେ ହିଁ ଦେଖା ହେବା। କ'ଣ ଏଠି ଦେଖା ବିଶେଷ କିଛି ନାହିଁ, ଖାଲି ଏଭଳିଆ ଦେଖନ୍ତୁ ଚାରିପାଖେ ମାହୋଲ। ଓକେ, thank you.
ଘରରେ ଯୋଉ ଆମର
ଆପଣ ଥରେ ଭଲସେ ଫୁଲ୍ ଭ୍ୟୁ ଦେଖିଦିଅନ୍ତୁ। ଏଇଭଳିଆ କିଛି ଆମ ମାହୋଲ ଅଛି ପୁରା ବିଲ ମଝିରେ, ମାନେ ଏଠି ଘର ଦ୍ୱାର କିଛି ନାହିଁ। ବାସ୍ ସକାଳୁ ବର୍ଷା ଥିଲା, ମାନେ 8ଟା ବେଳେ ସବୁ ରେଡ଼ି କରିଦେଲେ, ହେଲା କି। ପୁରା ଏଇଭଳିଆ କିଛି ଆମ ଚାରିପାଖେ ମାହୋଲ ଅଛି। ପୁରା ଏଇଭଳିଆ ଆସ୍ତେ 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 ବୁଝେ ବୁଲେ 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 ଏଇଭଳିଆ ପୁରା ଭ୍ୟୁ ରଖିଦେଲି। ଓକେ, ତା ବାଇ that ଘଟଣା କ'ଣ କି ଯେ ଟିକେ ହାଉଲେ ହାଉଲେ ବର୍ଷା ହେଲା, ସବୁ ହଇରାଣ ହେଇଯିବେ। ଆଉ ତ ଏବେ ବର୍ତ୍ତମାନ ତ ଆମର ସ୍ଲୋଗାନ ଦିଆ ଚାଲିଛି, ମାନେ ଭାଷଣ ଯେଉଁ କହନ୍ତି ଭାଷଣ। ଓକେ, ଦିଆ ଚାଲୁ। ଆମର କେତେ ସମୟ ସ୍ଲୋଗାନ ଚାଲିବ ମୁଁ ବି କିଛି ଜାଣିନି, ହେଲା କି, କାହିଁକିନା 4ରୁ 5 ଜଣ ମଧ୍ୟ ଆସିଛନ୍ତି ବୋଧେ। ଆଜି ହଁ 9ଟା ତ ବାଜିଲାଣି, କେତେବେଳେ ମାନେ ବୋଧେ 10ଟା 10:30 ହେଇଯିବ ଆଜି, ହେଲା କି। ଓକେ।
ନିଜ ଚିନ୍ତାଧାରାକୁ ଆମେ ଯେଉଁଦିନ ବଦଳେଇବା, ଆମେ ସେ ଜିନିଷ ଭିତରେ ସ୍ୱାଧୀନ ହୋଇଯିବା।
ଓକେ, ତ ଏତିକି ମୁଁ ଟିକେ ଭିଡ଼ିଓ ଟିକେ ଷ୍ଟପ୍ କରିଛି। ଆମେ ଦେଖାବା ଆଉ ଟିକେ ସମୟ ପରେ। ଏଇ ଯେଉଁ ଚାଲିଛି ଭାଷଣ ଚାଲିଛି, ଆପଣ କ'ଣ ଦେଖିଲେ ବି ବୋରିଂ ହେଇଯିବେ ବେଶୀ ସମୟ ଦେଖିଲେ। ମୋତେ ଲାଷ୍ଟ ଦିଏ କମେଣ୍ଟରେ।
କହୁଛି ମୋତେ ସ୍ୱାଧୀନତା ଦରକାର।
Okay, thank you.
ସ୍ୱାଧୀନତା ସବୁ ଜିନିଷରେ ବି ଭଲ ନୁହଁ।